ନା, ଅନିତା, ଭୁବନେଶ୍ୱରରୁ ଆସିଛି। ଶାଶୁଘର ପୁରୀ ଚାରିଶ୍ରୀ, ଭୁବନେଶ୍ୱର।
ଆପଣ ଶାଶୁଘର ପୁରୀ ଚାରିଶ୍ରୀ?
ଚାରିଶ୍ରୀ, ଆଜ୍ଞା।
ଆଉ ଭୁବନେଶ୍ୱରରୁ ଆସିଛନ୍ତି, ମାନେ ବୁଝିହେଲାନି, ଶାଶୁଘର ଚାରିଶ୍ରୀଟି?
ଆଜ୍ଞା।
ଶାଶୁଘର ଯଦି ଚାରିଶ୍ରୀ, ଆପଣ ଭୁବନେଶ୍ୱର ତାହେଲେ ବାପଘର ହବ ବୋଧେ?
ନାଇଁ, ଭୁବନେଶ୍ୱର ପାତ୍ରପଡ଼ା ବାପଘର ଆଜ୍ଞା। ଛୁଆ ଆଜ୍ଞା, ଛୁଆ ନାଇଁ, ଜବ୍ରେ ନାଇଁ, ଛୁଆ ପଢ଼ାପଢ଼ି କରୁଥିଲେ, ହଜବେଣ୍ଡ ସେଇଠି ଥିଲେ, ଏକ୍ସପାୟାର୍ଡ ପରେ ପରେ ମୁଁ ସେଇଠି ରହିଛି।
ପିଲାମାନେ ଏବେ ବି ପଢାପଢି କରୁଛନ୍ତି ନା ଜବ୍ରେ ରହିଯାଇଛି?
ଜବ୍ରେ ହେଇଗଲାଣି।
ତାହେଲେ ଭୁବନେଶ୍ୱର ରହୁଛନ୍ତି ଆଉ ଇଏ ହେଲା ଠିକ କଥା। ଆଉ ତେବେ ଯାହା ହଉ, ମା ନା ଅନିତା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ମାନେ ଭଗବାନଙ୍କର ଜନ୍ମ ଯେତେବେଳେ ନେଇଛି, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭୂତି, ତାଙ୍କର ଅନୁଭବକୁ ମୁଁ ସତ୍ତାକୁ ମୁଁ ପାଇଛି। ଆଜି ବି ଯେତେ ଦୁଃଖ ଆଉ କଷ୍ଟ ଭିତରେ ବି ମୁଁ ତାଙ୍କୁ ହିଁ ପାଇଛି। ତାଙ୍କୁ ମୁଁ ଭାବେ ମୋ ପାଖରେ ଅଛନ୍ତି, ଯେଉଁଟାକି ମୁଁ ଯେଡ଼େ ବଡ଼ ଦୁଃଖଟା ଆସିଲେ ବି ମୋତେ ଲାଗେ ମୁଁ ସର୍ଭାଇଭ୍ କରିଯିବି, ପାରି ହେଇଯାଉଛି, ହେଇଛି ମଧ୍ୟ। ଯେତେବେଳେ ଚାରମାଳକୁ ମୋର ଗୋଟେ ଅନୁଭୂତି ଅଛି, ଅନୁଭୂତି ବହୁତ, ତା ଭିତରୁ ଗୋଟିକ କହୁଛି ଯେ ଯେତେବେଳେ ଚାରମାଳ ପାଖକୁ, ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ସମସ୍ତେ ଯାଉଥିଲେ, ସେତେବେଳେ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ଆମେ ଯିବା ଦର୍ଶନ କରିବାକୁ। ବହୁତ ନା ହଁ ଭିତରେ ଆସିଥିଲୁ, କିନ୍ତୁ ସିଏ ଆସିନଥିଲେ, ସିଏ ଗାଡ଼ି ପାଖରେ ଠିଆ ହେଇଥିଲେ। ଆମେ ମା ଝିଅ ତିନି ଜଣ ଯାକ ଆସିଥିଲୁ। ବଳଭଦ୍ରଙ୍କ ବଡ଼ ଠାକୁରଙ୍କର ତାଳ ଚଢ଼ିଗଲୁ, କେହି ଲୋକ ବି ନଥିଲେ, ଆମେ ଚଢ଼ି ଯାଇଛୁ। ତାପରେ ଗୋଟେ ରାଉଣ୍ଡ ମାରିକି ତାଙ୍କୁ ଆସିକି ମୁଣ୍ଡିଆ ମାରିଲୁ। ତାପରେ ସୁଭଦ୍ରାଙ୍କ ପାଖକୁ, ସୁଭଦ୍ରାଙ୍କ ରଥ ଆଉ ବଳଭଦ୍ରଙ୍କ ରଥ ପ୍ରାୟ ପାଖାପାଖି ଥାଏ। ଆମେ ସେଇଠୁ ସେଠୁ ଡେଇଁ ପଡ଼ିଲୁ, ଆଉ ମାନେ ଗୋଡ଼ ବଢ଼େଇକି ଡେଇଁକି ପଳେଇଲୁ, ଚାରମାଳ ବାଟେ ଆଉ ଆସିନଥିଲୁ। ତ ସେଠି ଦର୍ଶନ କଲୁ, ସୁଭଦ୍ରା ମାଆଙ୍କୁ ବି ଦର୍ଶନ କଲୁ। ଯେତେବେଳେ ଦର୍ଶନ ସୁଭଦ୍ରା ମାଆଙ୍କୁ ଗୋଟେ ରାଉଣ୍ଡ କରିକି ଦର୍ଶନ କରିସାରିଲୁ, ଦେଖିଲା ବେଳକୁ ଲୋକ ଭିଡ଼ ଆସ୍ତେ ଆସ୍ତେ ବଢ଼ିଲା, ଲୋକ ଭିଡ଼ ବଢ଼ିଲା, ଆଉ ଚାରମାଳ ଦେଇକି ଆଉ ଯାଇକି ଆଉ ଜଗନ୍ନାଥଙ୍କ ନନ୍ଦିଘୋଷରେ ଚଢ଼ିବା ପାଇଁ ଆଉ ଇଏ ହେଲାନି, ସାହସ ପାଇଲାନି ଯେ ଦୁଇଟା ଛୁଆଙ୍କୁ, ଛୋଟ ଛୋଟ ଛୁଆ, ତାଙ୍କୁ ଧରିକି ମୁଁ ଉପରକୁ ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ବି ସେମିତି ଭାବିଲି ଯେ ସୁଭଦ୍ରାଙ୍କ ରଥରୁ ଆଉ ଜଗନ୍ନାଥଙ୍କୁ ଡେଇଁକି ପଳେଇବି। ଆଉ ଯେତେବେଳେ ଡେଇଁବାକୁ ଜଗନ୍ନାଥଙ୍କ, ସୁଭଦ୍ରାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥର ଡିଷ୍ଟାନ୍ସ ବହୁତ ଥିଲା, ମୋ ଗୋଡ଼ ପାଇବନି, ଯାହା ମୁଁ ଛୋଟ ଛୁଆକୁ ଏପଟକୁ ସେପଟ ବି ନେଇପାରିବିନି। ମୁଁ ଭାବୁଛି, ପ୍ରଭୁ ଏଇଠୁ କ'ଣ ମୁଁ ଫେରିଯିବି? ଏତେ ମୋ ପ୍ରତି ଏତେ ଅବିଚାର, ମୁଁ କ'ଣ ଭୁଲ କରିଛି? କେବେ ବି ମୋତେ ସାହାଯ୍ୟ କର, ମୁଁ ତୁମକୁ କେମିତି ଦେଖିଦେବି, ଆଖି ପୁରେଇକି ଟିକେ ଦେଖିଦେବି, ହୁଏତ ଆଉ ଆସିପାରିବି କି ନ ଆସିପାରିବି, ମନରେ ଏଇ ଭାବନା ବି ଥିଲା। ହଠାତ୍ ଜଣେ ପୁରା କଳା ହେଇକି ଡେଙ୍ଗା ହେଇକି ଲୋକ, ପଣ୍ଡା ଆମର ଜଣେ, ସିଏ ପୁରା ସିଧା ଆସିଲେ, କିଛି ନାହିଁ, ମୋତେ ପଚାରିଲେନି, କିଛି ନାହିଁ। ମୋ ଝିଅକୁ ଏପଟୁ ଦୁଇ ପଟେ ସିଏ ନିଜେ ଗୋଡ଼ ଏମିତି କରିଦେଲେ, ଆଉ ଏପଟରୁ ବଡ଼ ଝିଅକୁ ଛାଡ଼ିଦେଲେ, ସେପଟୁ ସାନ ଝିଅକୁ ଛାଡ଼ି ମୋତେ ବି ହାତ ଟେକି ଛାଡ଼ିଦେଲେ। ମୁଁ ଯେ ସେପଟେ ପହଞ୍ଚିକି ଅନେଇଲା ବେଳକୁ କେହି ନାହାନ୍ତି। ମୁଁ ଆଜି ବି ଆଜିକା ଡେଟ୍ରେ ବି ଦୀର୍ଘ ଏତେ 10-15 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ମୁଁ ମନେ ମନେ ଖୋଜୁଛି ସେଇ ତାଙ୍କର ସେଇ ସୁନ୍ଦର ସୁଢଳ ଶରୀରଟାକୁ, ମୋ ମନରେ ଆଜି ପର୍ଯ୍ୟନ୍ତ ଛବି ଆଙ୍କି ହେଇକି ରହିଛି। ମୁଁ ତାଙ୍କୁ ମନେ ମନେ ଖୋଜୁଛି, ମୁଁ କେବେଳେ ଦେଖିଲେ ତାଙ୍କୁ ଥରେ ମୁଣ୍ଡିଆ ମାରିବି ଯେ ମୋ ଦର୍ଶନ। କିନ୍ତୁ ସେଇଟା ତ ସିଏ ନିଜେ ତ ଭଗବାନ, ଶ୍ରୀ ଜଗନ୍ନାଥ ଆସିଥିଲେ ମୋତେ ତାଙ୍କୁ ଦର୍ଶନ ଦେବା ପାଇଁ, ଯେ ମୁଁ ତାଙ୍କୁ କେମିତି ଦେଖିଦେଇକି ଯାଇଥିଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ବାର୍ତ୍ତା, ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତୁ, ବହୁତ ବହୁତ ଭଲ ପାଆନ୍ତୁ, ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ତୁମ ହାତ ଟାଣିକି ତୁମକୁ ସତ୍ୟ ଧର୍ମ ନ୍ୟାୟ ପଥରେ ନିଶ୍ଚୟ ନେଇକି ଯିବେ।
ସତ୍ୟ ଧର୍ମ ନ୍ୟାୟ ପଥରେ ମହାପ୍ରଭୁ ନିଶ୍ଚିତ ନେଇକି ଯିବେ, ଏ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ, ସବୁଦିନ, ଯେଉଁ ଦିନଠୁ ଓଟିଭି ଯେଉଁ ଆମେ ଇଏଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।